ନମସ୍କାର, ଶୁଭ ସକାଳ। ଆଜି ମେ 22 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ହଁ, ଆମ ଫେସବୁକ୍ ପେଜ୍କୁ ନିଶ୍ଚିତ ଭାବେ ସେଠାରେ ଫଲୋ କରନ୍ତୁ। ନମ୍ବର 1, ଆଜି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ଅମ୍ଫାନ ଯୋଗୁଁ କିଭଳି କ୍ଷୟକ୍ଷତି ହୋଇଛି, ତାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ଦିଆଯାଇଛି। ମୋଦି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବେ। ନମ୍ବର 2, ଆଜିଠାରୁ କାଉଣ୍ଟରରେ ମିଳିବ ରିଜର୍ଭେସନ ଟିକେଟ୍। ଆଜିଠାରୁ କାଉଣ୍ଟରରେ ମିଳିବ ରେଲୱେ ରିଜର୍ଭେସନ ଟିକେଟ୍। ତେବେ କେତୋଟି କାଉଣ୍ଟର ଖୋଲିବ, ସେ ନେଇ ଜୋନାଲ ରେଲୱେ ନିଷ୍ପତ୍ତି ନେବେ। ଆଜିଠାରୁ କମନ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭେସନ ଟିକେଟ୍ ମିଳିବ। ଜୋନାଲ ରେଲୱେକୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେଲୱେ କାଉଣ୍ଟର ଖୋଲିବା ନେଇ ଇଷ୍ଟ କୋଷ୍ଟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଖୋର୍ଦ୍ଧା ରୋଡ ଡିଭିଜନର 12ଟି ଷ୍ଟେସନରେ କାଉଣ୍ଟର ଖୋଲିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଛତ୍ରପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ। କେବଳ ନନ୍ କ୍ୟାସ୍ ପିଆରଏସ୍ଏ ଟିକେଟ୍ କାଉଣ୍ଟରରେ ମିଳିବ। ସେପଟେ ଆସନ୍ତା ଜୁନ୍ 1ରୁ ଅତିରିକ୍ତ 200 ଯାତ୍ରୀଙ୍କ ଟ୍ରେନ୍ ଚାଲିବାକୁ ଥିବାବେଳେ ଗୁରୁବାରଠୁ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଏବେ କେବଳ ଅନଲାଇନରେ ଟିକେଟ୍ ବୁକିଂ ହେଉଛି। ଆଗାମୀ 2ରୁ 3 ଦିନ ମଧ୍ୟରେ କିଛି ଷ୍ଟେସନରେ ବୁକିଂ କାଉଣ୍ଟର ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହାସହ ଦେଶରେ 1,70,000 କମନ ସର୍ଭିସ ସେଣ୍ଟରକୁ ବି ଆଜିଠୁ କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଆକାଶ ମାର୍ଗରୁ ବୁଲି ଦେଖିଛନ୍ତି। କ୍ଷତିଗ୍ରସ୍ତ ଫସଲ ଓ ଘରର ଆକଳନ 3ରୁ 7 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କଟକ ଜିଲ୍ଲାରେ ଆକାଶ ମାର୍ଗରୁ କ୍ଷୟକ୍ଷତି ଆକଳନ କରିଛନ୍ତି। ଅମ୍ଫାନ ଯୋଗୁଁ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ବ୍ୟକ୍ତ କରିବା ସହ କ୍ଷତିଗ୍ରସ୍ତ ଯୋଗାଯୋଗ ଭିତ୍ତିଭୂମି ଓ ରାସ୍ତାକୁ ଆଜି ସୁଦ୍ଧା ସ୍ୱାଭାବିକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସେସୁକୁ ଆସନ୍ତା 24 ଘଣ୍ଟା ଭିତରେ ଓ ନେସ୍କୋକୁ ଆସନ୍ତା 72 ଘଣ୍ଟା ମଧ୍ୟରେ ବିଦ୍ୟୁତ ସେବା ଯୋଗାଣ ସ୍ୱାଭାବିକ କରିବା ନିମନ୍ତେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଗସ୍ତ କରିଥିଲେ। ନମ୍ବର 4, ବାତ୍ୟା ଅମ୍ଫାନରେ 44 ଲକ୍ଷ ଲୋକ ପ୍ରଭାବିତ। ବାତ୍ୟା ଅମ୍ଫାନ ଓଡ଼ିଶା ସ୍ଥଳଭାଗକୁ ଛୁଇଁ ନଥିଲେ ମଧ୍ୟ ଏହାର ମାଡ଼ରେ ବାଲେଶ୍ୱରରୁ ଜଗତସିଂହପୁର ଯାଏଁ କ୍ଷତାକ୍ତ ହୋଇଛି। ଚାରିଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। 10 ଜିଲ୍ଲାର 89 ବ୍ଲକର ପ୍ରାୟ 44 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲକ୍ଷେ ହେକ୍ଟରରୁ ଅଧିକ ଜମିରେ ଫସଲ ନଷ୍ଟ ହୋଇଛି। ବିଦ୍ୟୁତ ଭିତ୍ତିଭୂମି ବି ଅନେକ ଜାଗାରେ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ଗୁରୁବାର ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ନମ୍ବର 5, ପଶ୍ଚିମବଙ୍ଗକୁ ସହାୟତାର ପ୍ରସ୍ତାବ ଦେଲା ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗରେ ବ୍ୟାପକ ସମ୍ପତ୍ତି ନଷ୍ଟ ସହ ଲୋକମାନଙ୍କ ମୃତ୍ୟୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଗଭୀର ଉଦ୍ବେଗ ବ୍ୟକ୍ତ କରିଛନ୍ତି। ପଶ୍ଚିମବଙ୍ଗ ଲୋକମାନଙ୍କର ଏଭଳି ବିପର୍ଯ୍ୟୟ ସମୟରେ ଓଡ଼ିଶାର ଲୋକମାନେ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ପ୍ରକାରର ସହାୟତା ଯୋଗାଇ ଦେବା ନିମନ୍ତେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କ ସହ ଯୋଗାଯୋଗରେ ରହିବା ପାଇଁ ମୁଖ୍ୟ ସଚିବ ଶ୍ରୀ ତ୍ରିପାଠୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଓଡ଼ିଶାବାସୀ ଭାରି ସାହସୀ କହିଲେ ମୋଦି। ବାତ୍ୟା ଅମ୍ଫାନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶ୍ୱାସନା ଦେଇଛନ୍ତି। ରାଜ୍ୟବାସୀ ଯେପରି ଭାବେ ସାହସର ସହ ବାତ୍ୟାର ମୁକାବିଲା କଲେ, ସେ ଲାଗି ଓଡ଼ିଶାବାସୀଙ୍କୁ ମୋଦି ସାଧୁବାଦ ଜଣାଇଛନ୍ତି। ଏହା ସହ ଏଭଳି ପ୍ରାକୃତିକ ବିପତ୍ତି ବେଳେ ସେ ରାଜ୍ୟବାସୀଙ୍କ ଭାବାବେଗକୁ ସେ ସମର୍ଥନ କରିଛନ୍ତି। ପରିସ୍ଥିତି ସ୍ୱାଭାବିକ କରିବା ଲାଗି ସରକାରୀ ଅଧିକାରୀ ଓ କର୍ମଚାରୀ ଗ୍ରାଉଣ୍ଡରେ ଅନବରତ କାମ କରିବା ସହ ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ତେବେ ଯଥାଶୀଘ୍ର ସବୁକିଛି ସ୍ୱାଭାବିକ ହୋଇପାରେ ବୋଲି ମୋଦି ପ୍ରାର୍ଥନା କରିଛନ୍ତି। ନମ୍ବର 7, ମେ 26ରୁ ମାଟ୍ରିକ ଖାତା ମୂଲ୍ୟାୟନ। ମେ 26 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ହିଁ ଖାତା ଦେଖାହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଖାତା ଦେଖା ଲାଗି ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା କରିବାକୁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ମେ ମାସ ସୁଦ୍ଧା ଖାତା ଦେଖା ଆରମ୍ଭ ହେବ ବୋଲି ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ। ବୋର୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ଗୁରୁବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ନମ୍ବର 8, ରାଜ୍ୟରେ ପୂର୍ବାହ୍ନ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବ। ଲକଡାଉନ 4.0 ସମୟରେ ବିଭିନ୍ନ ସରକାରୀ ଅଫିସ ଓ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଥିବାରୁ ଓଡ଼ିଶା ସରକାର ସରକାରୀ ଅଫିସ ଓ ବ୍ୟାଙ୍କଗୁଡ଼ିକୁ ପୁନଃ ଉପସ୍ଥାପନ ସହ କାର୍ଯ୍ୟ କରିବାକୁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଲୋକମାନଙ୍କୁ ସ୍ୱାଭାବିକ ଭାବେ ସେବା ଯୋଗାଣ ପାଇଁ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସବୁ ସିଡ୍ୟୁଲ୍ଡ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଓ ଆଞ୍ଚଳିକ ବ୍ୟାଙ୍କ ସବୁ କାର୍ଯ୍ୟ ଦିବସରେ ନିଜର ପୂର୍ଣ୍ଣ କର୍ମଚାରୀ କ୍ଷମତା ସହ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲି ଲୋକମାନଙ୍କୁ ସେବା ଯୋଗାଇ ଦେବେ।
ନମ୍ବର 9, ଚୀନ ଉପରେ ଆଉ ଏକ ଅଭିଯୋଗ ଆଣିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଗକୁ ଦେଶରେ ରାଷ୍ଟ୍ରପତି ନିର୍ବାଚନ ରହିଛି। ଟ୍ରମ୍ପଙ୍କ ବିପକ୍ଷରେ ଜୋ ବିଡେନ୍ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି। ଏବେ ବିଡେନଙ୍କୁ ମହାମାରୀ ସହିତ ଯୋଡ଼ିଛନ୍ତି ଟ୍ରମ୍ପ। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଥିବାରୁ ବିଡେନଙ୍କୁ ସହଯୋଗ କରିବାକୁ ଯାଇ ଚୀନ ମହାମାରୀ ବାବଦରେ ବିଳମ୍ବରେ ତଥ୍ୟ ଦେଇଛି। ଚୀନ ଚାହୁଁଛି ଆମେରିକାର ରାଷ୍ଟ୍ରପତି ବିଡେନ୍ ହୁଅନ୍ତୁ। ଏହାଦ୍ୱାରା ଆମେରିକା ଉପରେ ଚୀନ ରାଜୁତି କରିପାରିବ ଆଉ ଆମେରିକାକୁ ବର୍ବାଦ କରିବାରେ ସକ୍ଷମ ହୋଇପାରିବ ଚୀନ। ମୁଁ କ୍ଷମତାକୁ ଆସିବା ପୂର୍ବରୁ ଚୀନ ଆମେରିକାକୁ ନଷ୍ଟ କରି ଆସୁଥିଲା। ନମ୍ବର 10, ଅମ୍ଫାନରେ ଗଲାଣି 72 ଜୀବନ, କ୍ଷତିପୂରଣ ଘୋଷଣା। ମହାବାତ୍ୟା ଅମ୍ଫାନର ଏଯାବତ 72 ଜଣଙ୍କର ମୃତ୍ୟୁ ଘଟିଛି। ବାତ୍ୟାର ପ୍ରକୋପରେ ପଶ୍ଚିମବଙ୍ଗର ଚିତ୍ର ବଦଳି ଯାଇଛି। ଏଭଳି ଭୟାନକ ତାଣ୍ଡବ ପୂର୍ବରୁ କେବେ ଦେଖିନଥିଲେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ବାତ୍ୟାରେ ହଜାର ହଜାର ଘର ଭାଙ୍ଗି ଯାଇଥିବା ବେଳେ ରାଜ୍ୟ ସରକାର 6 ଲକ୍ଷ ଲୋକଙ୍କୁ ବାତ୍ୟା ପୂର୍ବରୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ଦେଖିବା ଦରକାର ବୋଲି ସେ କହିଛନ୍ତି। ମମତା ବାନାର୍ଜୀ ଗୁରୁବାର ଅମ୍ଫାନକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ମୋଦିଙ୍କୁ ପଶ୍ଚିମବଙ୍ଗ ଆସି ଦେଖିବା ଦରକାର ବୋଲି ସେ ଆହ୍ୱାନ କରିଛନ୍ତି। ଏଥିସହ ମୃତଙ୍କ ପରିବାରକୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମମତା। ନମ୍ବର 11, ସିଏପିଏଫ୍ କ୍ୟାଣ୍ଟିନ୍ରେ ସ୍ୱଦେଶୀ ଜିନିଷ ଏବେ ମିଳିବନି। ଜୁନ୍ 1ରୁ ସାରା ଦେଶରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଫୋର୍ସ ସିଏପିଏଫ୍ କ୍ୟାଣ୍ଟିନ୍ ଓ ଷ୍ଟୋରରେ ସ୍ୱଦେଶୀ ଜିନିଷ ମିଳିବ। ଏନେଇ ଘୋଷଣା କରିଥିଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଏବେ ଏହି ନିଷ୍ପତ୍ତିରୁ ଓହରିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ସ୍ୱଦେଶୀ ସାମଗ୍ରୀ ଆଣିବା ନେଇ ଦେଶରେ ଥିବା 400ରୁ ଅଧିକ କ୍ୟାଣ୍ଟିନ୍ରେ ଯେଉଁ ଅର୍ଡର ହୋଇଥିଲା, ତାହା ଏବେ ସ୍ଥଗିତ ରଖାଯାଇଛି। ଏହିସବୁ କ୍ୟାଣ୍ଟିନ୍ ଉପରେ 50 ଲକ୍ଷ ସଦସ୍ୟ ନିର୍ଭରଶୀଳ। ନମ୍ବର 12, ମହାମାରୀ ସଂକ୍ରମିତଙ୍କୁ ଚିହ୍ନଟ କରିବା ଆହୁରି କଷ୍ଟକର। ଚୀନର ଉହାନ ସହରରୁ ସାରା ଦୁନିଆକୁ ବ୍ୟାପିଥିବା ଏହି ଭୂତାଣୁ ଏବେ ପୁଣି ଚିନ୍ତା ବଢ଼ାଇଛି। ଚୀନର ଡାକ୍ତରମାନେ ଏବେ ନୋଭେଲ ମହାମାରୀ ଭୂତାଣୁର ଏକ ନୂଆ ରୂପ ବିଷୟରେ ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ସେମାନେ ଆଗାମୀ ଦିନରେ ପରିସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି। ଚୀନର ଉତ୍ତର ପୂର୍ବାଞ୍ଚଳରେ ମହାମାରୀ ସଂକ୍ରମିତଙ୍କଠାରେ ଏବେ ନୋଭେଲ ମହାମାରୀ ଭୂତାଣୁର ଏକ ନୂଆ ପ୍ରକାର ଦେଖିବାକୁ ମିଳିଛି, ଯାହା ଉହାନ ସହରରେ ହୋଇଥିବା ମୂଳ ଧରଣର ସଂକ୍ରମଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏକ ଅଜ୍ଞାତ ଉପାୟରେ ଏହି ଭୂତାଣୁ ଶରୀରରେ କାୟା ବିସ୍ତାର କରୁଛି। ଫଳରେ ଏହା ସହ ଲଢ଼ିବା ଆଗକୁ ଏତେ ସହଜ ହେବ ନାହିଁ। ଭୂତାଣୁ ବିଭିନ୍ନ ପ୍ରକାରରେ ନିଜ ଆଚରଣ ବଦଳାଉଥିବାରୁ ଏହାକୁ ଚିହ୍ନଟ କରିବା, ରୋକିବା ଏବଂ ଚିକିତ୍ସା କରିବା କଷ୍ଟକର ବୋଲି ଚୀନ ଡାକ୍ତରମାନେ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 13, ଅଯୋଧ୍ୟା ରାମ ଜନ୍ମଭୂମି ସମତଳ ସମୟରେ ମିଳିଲା ପ୍ରାଚୀନ ମୂର୍ତ୍ତି ଓ ଶିବଲିଙ୍ଗ। ଅଯୋଧ୍ୟାରେ ରାମ ଜନ୍ମଭୂମି ସ୍ଥଳରେ ଜମି ସମତଳ କାର୍ଯ୍ୟ ଚାଲିଛି। 11 ଜଣ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ସମୟ ମଧ୍ୟରେ ବହୁ ସଂଖ୍ୟାରେ ପ୍ରାଚୀନ ମନ୍ଦିର ଅବଶିଷ୍ଟାଂଶ ଦେଖିବାକୁ ମିଳିଛି। ଏଥିମଧ୍ୟରେ କଳସ, 12ରୁ ଅଧିକ ପଥର ସ୍ତମ୍ଭ ରହିଛି, ଯେଉଁଥିରେ ମୂର୍ତ୍ତି ନିର୍ମାଣ କରାଯାଇଛି। ସେଠାରେ ମଧ୍ୟ ବହୁ ସଂଖ୍ୟାରେ ଦେବୀ ଓ ଦେବତାମାନଙ୍କର ଖଣ୍ଡ ବିଖଣ୍ଡିତ ମୂର୍ତ୍ତି, ପଥରରେ ଖୋଦିତ ଶିବଲିଙ୍ଗ, ପ୍ରାଚୀନ କୂଅ ଏବଂ ଚୌଖଟ ମିଳିଛି। ଏହି ସମତଳ କାର୍ଯ୍ୟ ମେ 11ରୁ ଆରମ୍ଭ ହୋଇଥିଲା, ଯାହା ରାମଲାଲାଙ୍କ ମୂଳ ଗର୍ଭଗୃହ ଆଖପାଖରେ ଚାଲିଛି। ନମ୍ବର 14, ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟରେ 162 ବିମାନରେ 46ଟି ଦେଶରେ ଫସି ରହିଥିବା ଭାରତୀୟଙ୍କୁ ଅଣାଯିବ, କହିଲେ ଏମ୍ଇଏ। ମେ 16ରୁ ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରି ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଏଥର ଇସ୍ତାନବୁଲ, ହୋଚିମିନି ସହର ଏବଂ ଲାଗୋସ ଭଳି ସ୍ଥାନକୁ ଅନ୍ତର୍ଭୁକ୍ତ କରାଯିବ। ସେଠାରୁ ଭାରତୀୟଙ୍କୁ ଅଣାଯିବ। ଏମ୍ଇଏ ମୁଖପାତ୍ର କହିଛନ୍ତି, ଆମେ ମେ 16ରୁ ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଛୁ। ଏହି ପର୍ଯ୍ୟାୟ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ 162ଟି ବିମାନରେ 47ଟି ଦେଶରେ ଫସି ରହିଥିବା ଆମର ନାଗରିକଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ନମ୍ବର 15, ସିଆର୍ପିଏଫ୍ରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 335କୁ ବୃଦ୍ଧି, ଦୁଇ ମୃତ। କେନ୍ଦ୍ରୀୟ ବାହିନୀଗୁଡ଼ିକରେ ବଢ଼ି ଚାଲିଥିବା ମହାମାରୀ ସଂକ୍ରମଣ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ସିଆର୍ପିଏଫ୍ରେ ଗୁରୁବାର ଆଉ ଗୋଟିଏ ମୃତ୍ୟୁ ଓ ନଅଟି ସଂକ୍ରମଣ ମାମଲା ଜଣାପଡ଼ିଛି। ଏହାଫଳରେ ସିଆର୍ପିଏଫ୍ରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 335ରେ ପହଞ୍ଚିଥିବା ବେଳେ ମୃତ ସଂଖ୍ୟା ଦୁଇରେ ପହଞ୍ଚିଛି। ଏବେ 121 ଜଣ ଯବାନ ଚିକିତ୍ସାଧୀନ ଅଛନ୍ତି ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ନମ୍ବର 16, ବ୍ରାଜିଲରେ ଗୋଟିଏ ପିପିଇକୁ ବାରମ୍ବାର ପିନ୍ଧୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲରେ ଏବେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ଯାଉଥିବା ବେଳେ ଏଠାରେ 14,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀ ମହାମାରୀରେ ପୀଡ଼ିତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 179 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ମଧ୍ୟ ହେଲାଣି। ଶୁଣିବାକୁ ମିଳୁଛି କି ଏଠାରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୟୁପମେଣ୍ଟ ବା ପିପିଇ କିଟ୍କୁ ଠିକ୍ ଭାବେ ପିନ୍ଧି ପାରୁନାହାନ୍ତି, ଯାହାଫଳରେ ସେମାନେ ଅଧିକ ପରିମାଣରେ ସଂକ୍ରମିତ ହେଉଛନ୍ତି। ଆହୁରି ମଧ୍ୟ କେତେ ଜଣ ଗୋଟିଏ ପିପିଇକୁ ବାରମ୍ବାର ବ୍ୟବହାର କରିବା ଫଳରେ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ସଂକ୍ରମଣ ବଢ଼ୁଛି ବୋଲି କୁହାଯାଉଛି। ନମ୍ବର 17, ଆମ୍ଫାନ ବାତ୍ୟା ଯୋଗୁଁ ଭାରତ ବାଂଲାଦେଶରେ କୋଟିଏ 90 ଲକ୍ଷ ଶିଶୁ ପ୍ରଭାବିତ ହେବା ଆଶଙ୍କା, କହିଲା ୟୁନିସେଫ୍। ବୁଧବାର ଆମ୍ଫାନ ବାତ୍ୟା ଭାରତ ଏବଂ ବାଂଲାଦେଶରେ ତାଣ୍ଡବ ରଚିଛି। ବାତ୍ୟା ଯୋଗୁଁ ଭାରତ ଏବଂ ବାଂଲାଦେଶରେ କୋଟିଏ 90 ଲକ୍ଷ ଶିଶୁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏନେଇ ୟୁନିସେଫ୍ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ପଶ୍ଚିମବଙ୍ଗରେ 5 କୋଟି ଲୋକ ଅମ୍ଫାନ ଯୋଗୁଁ ପ୍ରଭାବିତ ହେବେ। ସେହିପରି ଏଠାରେ କୋଟିଏ 60 ଲକ୍ଷ ଶିଶୁଙ୍କୁ ଖାଦ୍ୟ ସହିତ ଅନ୍ୟାନ୍ୟ ସାମଗ୍ରୀର ଅଭାବ ସମ୍ମୁଖୀନ ହେବାକୁ ପଡ଼ିବ। ବାଂଲାଦେଶର କୋକସ ବଜାରରେ ଥିବା ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରର 8,50,000 ଶରଣାର୍ଥୀଙ୍କ ବାସସ୍ଥାନ ଉଜୁଡ଼ି ଯିବା ଦ୍ୱାରା ସ୍ଥିତି ସଙ୍କଟଜନକ ହେବ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 18, ଅମ୍ଫାନ ପ୍ରଭାବରେ ଆସାମରେ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ତାଣ୍ଡବ ରଚିବା ପରେ ଏବେ ଏହାର କୌଣସି ପ୍ରତିକୂଳ ପ୍ରଭାବ ପଶ୍ଚିମବଙ୍ଗ ଉପରେ ପଡ଼ିନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ଆସାମରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଏହା ସହ ମେଘାଳୟ, ଅରୁଣାଚଳ ପ୍ରଦେଶର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଡିଜେ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 19, ଅର୍ଥନୀତିରେ ସୁଧାର ପାଇଁ 4 ଦିନ କାମ କରିବାକୁ ଆହ୍ୱାନ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ସପ୍ତାହକୁ 4 ଦିନ ପାଇଁ କାମ କରିବା ଦରକାର ବୋଲି କହିଛନ୍ତି। ଏଥିପାଇଁ ନ୍ୟୁଜିଲାଣ୍ଡର କମ୍ପାନୀମାନଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡେନ୍। ଲୋକମାନେ 3 ଦିନ ଛୁଟି ପାଇଲେ ସପ୍ତାହକୁ 4 ଦିନ କର୍ମଚାରୀ କାମ କରିବେ। ଏହାଦ୍ୱାରା ଅଧିକ କାମ ହୋଇପାରିବ। ଛୁଟିରେ କର୍ମଚାରୀମାନେ ରହିଲେ ପରିବାର ଲୋକଙ୍କୁ ନେଇ ପର୍ଯ୍ୟଟନ ସ୍ଥଳ ଯିବେ ବୁଲିବାକୁ। ଏହାଦ୍ୱାରା ପର୍ଯ୍ୟଟନରେ ଆୟ ବଢ଼ିବ। ମହାମାରୀ ପାଇଁ ଦେଶର ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏଭଳି କଲେ ଦେଶର ଅର୍ଥନୀତିରେ ସୁଧାର ଆସିବ ବୋଲି ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡେନ୍ କହିଛନ୍ତି। ନମ୍ବର 20, ୟୁପିରେ 24 ଘଣ୍ଟାରେ 360 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଉତ୍ତରପ୍ରଦେଶରେ 24 ଘଣ୍ଟାରେ 360 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଉତ୍ତରପ୍ରଦେଶବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବଢ଼ିବା ପରେ ପ୍ରମୁଖ ସଚିବ ଅମିତ ମୋହନ ପ୍ରସାଦ କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ 360 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 2310 ଛୁଇଁଛି। ସେହିପରି 127 ଜଣଙ୍କର ମହାମାରୀ ମୃତ୍ୟୁ ହୋଇଥିବା ବେଳେ 3099 ଜଣ ଆରୋଗ୍ୟ ହୋଇଛନ୍ତି। ନମ୍ବର 21, ଅଗଷ୍ଟ ଶେଷରେ ଭାରତ ଦକ୍ଷିଣ ଆଫ୍ରିକା ତିନି ଟି-20 ଖେଳିବେ। ଆସନ୍ତା ଅଗଷ୍ଟ ମାସ ଶେଷରେ ଭାରତ ଓ ଦକ୍ଷିଣ ଆଫ୍ରିକା ତିନିଟି ଟି-20 ମ୍ୟାଚ୍ ଖେଳିବେ। ତେବେ ମହାମାରୀ ନିୟନ୍ତ୍ରଣକୁ ଆସିଲେ ଉଭୟ ଦେଶର ସରକାର ଏହି ସିରିଜ୍ ଆୟୋଜନ ନେଇ ଅନୁମତି ଦେବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏନେଇ ଇଚ୍ଛା ଜାହିର କରିଥିବାରୁ କ୍ରିକେଟ ସାଉଥ ଆଫ୍ରିକା ମୁଖ୍ୟ କାର୍ଯ୍ୟନିର୍ବାହୀ ଜ୍ୟାକୁସ୍ ଫାଉଲ ବେଶ୍ ଉତ୍ସାହିତ ହୋଇଛନ୍ତି। ଅନ୍ୟ ଏକ ନୂଆ ତାରିଖରେ ଏହାକୁ ଆୟୋଜନ କରିବାକୁ ଉଭୟ ପକ୍ଷ ଉତ୍ସୁକ ନୁହନ୍ତି ବୋଲି ସେ କହିଛନ୍ତି। ଚୁକ୍ତିକୁ ସମ୍ମାନ ଦେବାକୁ ବିସିସିଆଇ ଚାହୁଁଛି। ପୁଣି ଯଦି ବି ଏହି ସିରିଜକୁ ଘୁଞ୍ଚାଯାଏ, ତାହେଲେ ସାମାନ୍ୟ ବିଳମ୍ବ ହେବ। ବିସିସିଆଇର ସହିତ ଏ ସଂକ୍ରାନ୍ତରେ ଆମର ଭଲ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି। ନମ୍ବର 22, ଦିନିକିଆରେ କୋହଲି ନୁହେଁ, ସଚିନ ଗମ୍ଭୀରଙ୍କ ପସନ୍ଦ। ଦିନିକିଆ ଫର୍ମାଟ ଦୃଷ୍ଟିକୋଣରୁ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଅପେକ୍ଷା କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକରଙ୍କୁ ପସନ୍ଦ କରିଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ସଚିନଙ୍କ କ୍ୟାରିୟର ଦୀର୍ଘ। ଦିନିକିଆରେ ମଧ୍ୟ ଏକାଧିକ ନିୟମରେ ପରିବର୍ତ୍ତନ ହୋଇଛି। ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସଚିନ କୋହଲିଙ୍କ ଆଗରେ ରହିବେ ବୋଲି ଗମ୍ଭୀର କହିଛନ୍ତି। ନମ୍ବର 23, ଦେଶରେ ସୁସ୍ଥ ହାର 40.23%। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3002 ଜଣ ମହାମାରୀ ସଂକ୍ରମିତ ସୁସ୍ଥ ହେବା ପରେ ଏବେ ଦେଶରେ ସୁସ୍ଥ ହାର 40.23% ହୋଇଛି ବୋଲି ଗୁରୁବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି। ପୂର୍ବରୁ ଏହି ସୁସ୍ଥତା ହାର 39.62% ଥିବାବେଳେ ଏବେ ଏଥିରେ ବୃଦ୍ଧି ଘଟିଛି। ଏବେ ଦେଶରେ ମୋଟ 45,299 ମହାମାରୀ ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ଏବେ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,12,358 ରହିଥିବା ବେଳେ 63,624 ଜଣଙ୍କର ଚିକିତ୍ସା ଚାଲିଛି ଓ 3435 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ମାତ୍ର 2.94% ଆଇସିୟୁରେ ଚିକିତ୍ସିତ ହୋଇଥିବା କୁହାଯାଇଛି। ନମ୍ବର 24, କଲମ୍ବିଆ ସାଇକ୍ଲିଷ୍ଟ 4 ବର୍ଷ ବାସନ୍ଦ। କଲମ୍ବିଆର ତାରକା ସାଇକ୍ଲିଷ୍ଟ ପାଣ୍ଟାନୋ ଡୋପିଂ କାରଣରୁ 4 ବର୍ଷ ବାସନ୍ଦାଦେଶ ସମ୍ମୁଖୀନ ହୋଇଛନ୍ତି। ଗତ ବର୍ଷ ହୋଇଥିବା ଡୋପ୍ ଟେଷ୍ଟରେ ସେ ବିଫଳ ହୋଇଛନ୍ତି। ନିଷିଦ୍ଧ ପଦାର୍ଥ ତଥା ବ୍ଲଡ ବୁଷ୍ଟର ଲିପିଓ ତାଙ୍କ ନମୁନାରେ ଥିବା ପ୍ରମାଣ ମିଳିଥିଲା। ଫଳରେ ବିଶ୍ୱ ସାଇକ୍ଲିଷ୍ଟର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ତାଙ୍କୁ ବାସନ୍ଦ କରିବାକୁ ଘୋଷଣା କରିଛି। ନମ୍ବର 25, ଅବସରପ୍ରାପ୍ତ ମୁମ୍ବାଇ ଅମ୍ପାୟାରଙ୍କୁ ସହାୟତା। ମହାମାରୀ ଜନିତ ଲକଡାଉନ କାରଣରୁ ସମସ୍ୟାରେ ପଡ଼ିଥିବା ମୁମ୍ବାଇ ମେଟ୍ରୋପଲିର 20 ଜଣ ଅବସରପ୍ରାପ୍ତ ଅମ୍ପାୟାରଙ୍କୁ ସହାୟତା କରିବାକୁ କ୍ରିକେଟର୍ସ ଫାଉଣ୍ଡେସନ ନାମକ ଏକ ପବ୍ଲିକ ଟ୍ରଷ୍ଟ ଆଗେଇ ଆସିଛି। ଏହି କଷ୍ଟକର ସମୟରେ ସଂଘର୍ଷ କରୁଥିବା ଅମ୍ପାୟାରଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ଅଭିଜ୍ଞ କ୍ରିକେଟ ଲେଖକ ତଥା ଏହି ଟ୍ରଷ୍ଟିର ଚେୟାରମ୍ୟାନ ମକରନ୍ଦ ୱେଗେନକର କହିଛନ୍ତି। ଅମ୍ପାୟାରମାନେ ମଧ୍ୟ ଏହି ସହାୟତା ପାଇଁ ଟ୍ରଷ୍ଟକୁ କୃତଜ୍ଞତା ଜଣାଇଛନ୍ତି। ପ୍ରତ୍ୟେକ ଅମ୍ପାୟାର 20,000 ଟଙ୍କା ଲେଖାଏଁ ଅର୍ଥ ପାଇଛନ୍ତି। ନମ୍ବର 26, ମୌସୁମୀ ପରେ କ୍ରିକେଟ ସମ୍ଭବ କହିଲେ ଜୋହରି। ମୌସୁମୀ ଋତୁ ପରେ କ୍ରିକେଟ ନେଇ କାର୍ଯ୍ୟକଳାପ ଆରମ୍ଭ ହୋଇପାରିବ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମୁଖ୍ୟ କାର୍ଯ୍ୟନିର୍ବାହୀ ରାହୁଲ ଜୋହରି କହିଛନ୍ତି। ଏହା ହୋଇପାରିଲେ ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ ପାଇଁ ବାଟ ଫିଟିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଖେଳାଳିଙ୍କ ନିରାପତ୍ତା ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉପରେ ସେ ତାଙ୍କ କଥାକୁ ଦୋହରାଇଛନ୍ତି। ମହାମାରୀରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ହେବ, ତାହା ବ୍ୟକ୍ତିଗତ ଭାବେ ଖେଳାଳିମାନଙ୍କ ଉପରେ ଛାଡ଼ି ଦିଆଯିବା ଉଚିତ। ନିଜର ସୁରକ୍ଷା ପାଇଁ କ'ଣ କରିବାକୁ ହେବ, ସେ ନେଇ ସମସ୍ତଙ୍କର ଅଧିକାର ରହିଛି ବୋଲି ଏକ କାର୍ଯ୍ୟକ୍ରମରେ ଭାଗ ନେଇ ଜୋହରି କହିଛନ୍ତି। ନମ୍ବର 27, 2021ରେ ନହେଲେ ଚଳିତ ଥର ହେବନି ଅଲିମ୍ପିକ୍ସ। ମହାମାରୀ ପାଇଁ 2020ରେ ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ସ ଗେମ୍କୁ 2021କୁ ଘୁଞ୍ଚାଇ ଦିଆଯାଇଛି। 2021 ପ୍ରଥମ ଭାଗରୁ ହିଁ ଏହା ଅନୁଷ୍ଠିତ ହେବ।
ହେଲେ ଦିନକୁ ଦିନ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ 2021 ବେଳକୁ ସ୍ଥିତି ଯେ ସୁଧୁରିଥିବ ଏବଂ ଅଲିମ୍ପିକ୍ସ ଆରମ୍ଭ ହେବ, ତାହା କହିବା ମୁସ୍କିଲ। ଏସବୁ ଭିତରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ମୁଖ୍ୟ ଥୋମାସ ବାଚ୍ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ମହାମାରୀ ପାଇଁ 2020ରୁ 2021କୁ ଅଲିମ୍ପିକକୁ ଘୁଞ୍ଚାଇ ଦିଆଯାଇଛି। ଯଦି 2021ରେ ଅଲିମ୍ପିକ୍ସ ହେବ ନାହିଁ, ତାହେଲେ ଚଳିତ ଥର ଆଉ ଅଲିମ୍ପିକ୍ସ ଗେମ୍ କରାଯାଇ ପାରିବ ନାହିଁ। ନମ୍ବର 28, ମହାମାରୀ ଭ୍ୟାକ୍ସିନ୍ ପରେ ଅନ୍ତର୍ଜାତୀୟ ହକି। ମହାମାରୀରୁ ଆରୋଗ୍ୟ ଲାଭ କରିବା ଲାଗି ଭ୍ୟାକ୍ସିନ୍ ବାହାରିବା ପରେ ଯାଇ ଅନ୍ତର୍ଜାତୀୟ ହକି ଆରମ୍ଭ ହୋଇପାରେ ବୋଲି ଫେଡେରେସନ ଅଫ୍ ଇଣ୍ଟରନ୍ୟାସନାଲ ହକି ଘୋଷଣା କରିଛି। ବିଭିନ୍ନ ସ୍ତରରେ ଖେଳ ଆରମ୍ଭ କରିବା ଲାଗି ଖେଳର ଗଭର୍ଣ୍ଣିଂ ପାଞ୍ଚଟି ପର୍ଯ୍ୟାୟ ପ୍ରକ୍ରିୟା ସ୍ଥିର କରିଛି। ଏଫ୍ଆଇଏଚ୍ କହିଛି, ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ନେଇ ବିଶ୍ୱ ପ୍ରତିଯୋଗିତା କେବଳ ଅନ୍ତିମ ପର୍ଯ୍ୟାୟ ପ୍ରକ୍ରିୟା ପରେ ଆରମ୍ଭ ହୋଇପାରିବ। ହେଲେ ଏଥିପାଇଁ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ନେଦରଲ୍ୟାଣ୍ଡ ଓ ବେଲଜିୟମ ଇତିମଧ୍ୟରେ ସତର୍କତାର ସାମାଜିକ ଦୂରତ୍ୱ ବଜାୟ ରଖି ସେମାନଙ୍କ ଟ୍ରେନିଂ ଆରମ୍ଭ କରିଛନ୍ତି। ନମ୍ବର 29, କେରଳ ବ୍ଲାଷ୍ଟର୍ସ ଛାଡ଼ିଲେ ଝିଙ୍ଗାନ। ଜାତୀୟ ଫୁଟବଲ ଟିମ୍ ଡିଫେଣ୍ଡର ସନ୍ଦେଶ ଝିଙ୍ଗାନ ବୁଧବାର କେରଳ ବ୍ଲାଷ୍ଟର୍ସ ଦଳ ଛାଡ଼ିଛନ୍ତି। ଇଣ୍ଡିଆନ୍ ସୁପର ଲିଗ୍ ଏହି ଦଳ ସହିତ ସେ 6 ବର୍ଷ ଧରି ସଂଶ୍ଳିଷ୍ଟ ଥିଲେ। 2015ରେ ପଦାର୍ପଣ ପରଠାରୁ ଝିଙ୍ଗାନ ଭାରତ ତରଫରୁ 36ଟି ମ୍ୟାଚ୍ ଖେଳି ସାରିଲେଣି। ଆସନ୍ତା ଆଇଏସ୍ଏଲ୍ ସିଜନ ପୂର୍ବରୁ କ୍ଲବ ସହିତ ଆପୋଷ ବୁଝାମଣାରେ ସେ ଅଲଗା ହୋଇଛନ୍ତି। ନମ୍ବର 30, ଗାଙ୍ଗୁଲି ଆଇସିସିର ଅଧ୍ୟକ୍ଷ ହେବା ଦରକାର। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକାର କ୍ରିକେଟ ବୋର୍ଡ ଭାରତୀୟ ଟିମ୍କୁ ଆହ୍ୱାନ କରିଛନ୍ତି ତାଙ୍କ ଦେଶକୁ ଆସିବା ପାଇଁ। ଏହାଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହେବ ବୋଲି ସେମାନେ ଆକଳନ କରିଛନ୍ତି। କ୍ରିକେଟ ସାଉଥ ଆଫ୍ରିକା ନିର୍ଦ୍ଦେଶକ ଗ୍ରାଇମ୍ ସ୍ମିଥ୍ କହିଛନ୍ତି, ଏଭଳି ସମୟରେ ସୌରଭ ଗାଙ୍ଗୁଲି ଏବେ ଆଇସିସିର ଅଧ୍ୟକ୍ଷ ହେବା ଦରକାର। ସିଏସ୍ଆଇଆର୍ର ସିଇଓ ଜ୍ୟାକ୍ ପୋଲ୍ କହିଥିଲେ, ଭାରତ ଯଦି ଆଇସିସିର ନେତୃତ୍ୱ ନେବ, ତାହେଲେ କୌଣସି ଆପତ୍ତି ନାହିଁ। ଜ୍ୟାକ୍ଙ୍କ ଏଭଳି ମତ ପରେ ସ୍ମିଥ୍ ଗାଙ୍ଗୁଲିକୁ ନେଇ ଏଭଳି କହିଛନ୍ତି। ଆଶା କରୁଛି ଏ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।